Hello my dear students, Jay Jagannath to all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଆକାଉଣ୍ଟାନ୍ସିର, ଠିକ ଅଛି ପିଲେ, ୟୁନିଟ୍ 1 ର ଚାପ୍ଟର 3 ଆମେ ଡିସ୍କସନ କରିବା। ତ ଏହି ଚାପ୍ଟର 3 ର ଆମେ ଅଲରେଡି ଚାରୋଟି ପାର୍ଟ କଭର ଅପ୍ କରିସାରିଛେ, ଠିକ ଅଛି। ତ ଏହି ଯୋଉ ଭିଡିଓଟି ଆମେ ପଢିବା ପାଇଁ ଯାଉଛେ, ତ ଏଇଟା ମୋର ପାର୍ଟ 5 ବା କ୍ଲାସ ନମ୍ବର 5 ଅଟେ। ଓକେ, ଯୋଉଥିରେ କି ଆମେ ଏନପିଓ ର, ଠିକ ଅଛି, ଯୋଉଥିରେ କି ଆମେ ଏନପିଓ ର କଣ କରିବା ନା treatment of some special items, ଠିକ ଅଛି। ତା ମାନେ ଆମେ ଏହି ଜାଗାରେ, ଠିକ ଅଛି, କାହାର ଟ୍ରିଟମେଣ୍ଟ ପଢିବା ନା କିଛି ସ୍ପେସିଆଲ ଆଇଟମ୍ସ ମାନଙ୍କର ଟ୍ରିଟମେଣ୍ଟ ବିଷୟରେ ଡିସ୍କସନ କରିବା, ଯୋଉଟା କି ଆମେ ଏନପିଓ ରେ କରିବା ପାଇଁ ଯାଉଛେ, ଠିକ ଅଛି। ତ ସେଇ ଟ୍ରିଟମେଣ୍ଟ ମାନ କେମିତି ଆମେ କରିବା, ତା ବିଷୟରେ ଆମେ ଡିସ୍କସନ କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ଓକେ, ତ ପିଲେ, ତୁମେ ମାନେ ଜାଣିଛ, ଯେତେବେଳେ ତମେ ଟ୍ରେଡିଂ ଅର୍ଗାନାଇଜେସନ ର, ଠିକ ଅଛି, କଣ କହିଲି, ଯେତେବେଳେ ତୁମେ ମାନେ ଟ୍ରେଡିଂ ଅର୍ଗାନାଇଜେସନ ର ଫାଇନାଲ ଆକାଉଣ୍ଟସ ବନଉଥିଲ, ତ ଏଇ ଫାଇନାଲ ଆକାଉଣ୍ଟସ ରେ ତମେ କଣ କରୁଥିଲ ନା କିଛି ସ୍ପେସିଆଲ ଆଇଟମ ଏମିତି ଥିଲା, ଯୋଉ ଆଇଟମ ଗୁଡାକ ତୁମର ଫାଇନାଲ ଆକାଉଣ୍ଟରେ ଟେକେନ କରାଯାଇ ନଥିଲା, ଠିକ ଅଛି। କଣ କହିଲି ନା ଟେକେନ କରାଯାଇ ନଥିଲା। ତ ତମକୁ ତାର ଟ୍ରିଟମେଣ୍ଟ ବିଷୟରେ କୁହାଯାଇଥିଲା ଯେ ତମେ ସେମାନଙ୍କର ଟ୍ରିଟମେଣ୍ଟ କିପରି କରିବ, ଠିକ ଅଛି। ସେଇପରି ଯେତେବେଳେ ଆମେ ଏନପିଓ ଅର୍ଗାନାଇଜେସନକୁ ଆସୁଛେ, ତ ଏନପିଓ ଅର୍ଗାନାଇଜେସନ ମଧ୍ୟ ତାର ଯେତେବେଳେ ଫାଇନାଲ ଆକାଉଣ୍ଟସ ପ୍ରିପେୟାର କରୁଛି, ତ ସେଇ ଫାଇନାଲ ଆକାଉଣ୍ଟସ ମାନଙ୍କରେ ସେ କଣ କରୁଛି? କିଛି ଏମିତି ସ୍ପେସିଆଲ ଆଇଟମ୍ସ ପାଉଛି, ଯୋଉ ସ୍ପେସିଆଲ ଆଇଟମ୍ସ ଗୁଡାକ, ଠିକ ଅଛି, ସେଥିରେ ଟ୍ରିଟମେଣ୍ଟ କରାଯାଉଛି। ଓକେ, ଆଉ ଏଇ ଟ୍ରିଟମେଣ୍ଟଟା ତାକୁ କୋଉ ଟାଇମରେ ମିଳୁଛି ନା ଯେତେବେଳେ ସେ ଏଣ୍ଡ ଅଫ the ଇୟରରେ ତାର ଫାଇନାଲ ଆକାଉଣ୍ଟସ ବନଉଛି, ସେ ଟାଇମରେ ତାକୁ କିଛି ଏମିତିକା ଟ୍ରାଞ୍ଜାକ୍ସନ ମିଳୁଛି, ଯୋଉ ଟ୍ରାଞ୍ଜାକ୍ସନ ଗୁଡାକ, ବୁଝିପାରିଲ କଣ କହିଲି, ଯୋଉ ଟ୍ରାଞ୍ଜାକ୍ସନ ଗୁଡାକ ସେଥିରେ ଟ୍ରିଟମେଣ୍ଟ କରାଯାଇ ନାହିଁ। ତ ତାକୁ ଆମେ କିପରି ସେଇ ସ୍ପେସିଆଲ ଆଇଟମ୍ସ ମାନଙ୍କୁ ଟ୍ରିଟମେଣ୍ଟ କରିବା, ତ ସେ ବିଷୟରେ ଆମେ ଆଜି ଏଇ ଭିଡିଓ ମାଧ୍ୟମରେ ଡିସ୍କସନ କରିବା। ଓକେ, ତ ଏମିତି ବହୁତ ସାରା ସ୍ପେସିଆଲ ଆଇଟମ ଅଛି, ଯୋଉଟା କି ଏନପିଓ ଅର୍ଗାନାଇଜେସନ, ଓକେ, ତାର ଫାଇନାଲ ଆକାଉଣ୍ଟ ବନେଇବା ଟାଇମରେ ଟ୍ରିଟମେଣ୍ଟ କରିଥାଏ, ଯେପରି ଏକ ଟ୍ରେଡିଂ ଅର୍ଗାନାଇଜେସନ ତାର ଫାଇନାଲ ଆକାଉଣ୍ଟରେ ବନେଇଥାଏ। Is that clear? ତ ଏଇ ଜିନିଷଟା ଆମେ କେମିତି ଟ୍ରିଟମେଣ୍ଟ କରିବା, ତ ଟ୍ରିଟମେଣ୍ଟର ପ୍ରୋସିଜିଅର କଣ ଅଛି, ଠିକ ଅଛି, ତ କୋଉ ପ୍ରକାର ସ୍ପେସିଆଲ ଟ୍ରିଟମେଣ୍ଟ କୋଉ ଟ୍ରାଞ୍ଜାକ୍ସନ୍ସ ପାଇଁ ଆରାଇଜେସ୍ ହବ, ଆଉ ସେଇ ଟ୍ରାଞ୍ଜାକ୍ସନର ଟ୍ରିଟମେଣ୍ଟଟା ତମେ, ଠିକ ଅଛି, ଏନପିଓ ଅର୍ଗାନାଇଜେସନର ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ କରିବ କି ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ କରିବ କି କେବଳ ତମେ ବାଲାନ୍ସ ସିଟରେ କରିବ, ତ ତା ବିଷୟରେ ଆମେ, ଠିକ ଅଛି, ପୁରା ସମ୍ପୂର୍ଣ୍ଣ ଡିସ୍କସନ କରିବା। Is that clear? ତେଣୁ ଏ ଯୋଉ ଭିଡିଓଟି ବନାଯାଉଛି, ତ କେବଳ, ଠିକ ଅଛି, ଆମେ ଏନପିଓ ର ଫାଇନାଲ ଆକାଉଣ୍ଟରେ କେମିତି ଟ୍ରିଟମେଣ୍ଟ କରିବା, ତ ତା ବିଷୟରେ ଆମେ ପଢିବା, ଯୋଉଟା କି ତମର ଏକ୍ସାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାରଣ ତୁମର ଏଇ ଟ୍ରିଟମେଣ୍ଟରୁ ଯେମିତି ହେଲେ, ଠିକ ଅଛି, 2ରୁ 3 ମାର୍କରେ କୋଶ୍ଚିନ୍ ଆସିବ। ଓକେ, ତା ସହିତ ତମର ଏମସିକ୍ୟୁ ରେ ମଧ୍ୟ ତୁମକୁ କୋଶ୍ଚିନ୍ ମଧ୍ୟ ପଚାରି ପାରେ। ଓକେ, ଯୋଉଟା କି ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତେଣୁକୁ ଏଇ ଟ୍ରିଟମେଣ୍ଟଟା ପିଲାଙ୍କର ବହୁତ ସାରା ଡାଉଟ ବି ନେଇ ଆସେ, ଠିକ ଅଛି। ତ ପୁରା ନିଟ୍ ଆଣ୍ଡ କ୍ଲିନ ଭାବେ ତୁମର କେମିତି ଡାଉଟ ପୁରା ସମ୍ପୂର୍ଣ୍ଣ କ୍ଲିୟର କରାଯାଇ ପାରିବ, ତ ସେ ଅନୁସାରେ ଆମେ ଏଇ ଭିଡିଓରେ ପଢିବା। ଓକେ, ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କେମିତି ଭିଡିଓଟି ଲାଗିଲା ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କହିବେ। ଓକେ, ତା ସହିତ ଭିଡିଓକୁ ଲାଇକ୍ କରିଯିବେ। ଓକେ, ଆଉ ଏହିପରି ନୂତନ ଭିଡିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବେ। ଓକେ, ଆଉ ଯଦି ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଓକେ, ତ ଏଇ ଭିଡିଓଟି ମୋର ସିଏଚଏସଇ କମର୍ସ ପିଲାମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଅଟେ, ସିବିଏସଇ ପିଲାମାନଙ୍କ ପାଇଁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ଯୋଉମାନେ ଏମବିଏ ଅଛନ୍ତି କି ବିବିଏ ବି ପଢୁଛନ୍ତି, ତ ସେମାନେ ମଧ୍ୟ ଏ ଭିଡିଓର ଫାଇଦା ନେଇପାରିବେ। ତ ଚାଲ, ଆଉ ଅଧିକା କିଛି ନ କହି ସିଧାସଳଖ ଆମେ ଆମର ସ୍ପେଶାଲ ଟ୍ରିଟମେଣ୍ଟର ଫାର୍ଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ଓକେ, ତ ସ୍ପେଶାଲ ଟ୍ରିଟମେଣ୍ଟର ଫାର୍ଷ୍ଟ ଥିଙ୍ଗ ଆମର ଆସିଲା କଣ ପିଲେ ନା ସବସ୍କ୍ରିପସନ। ଠିକ ଅଛି ପିଲେ, ସବସ୍କ୍ରିପସନ ହଉଛି କଣ? ତ ପିଲେ ମନେ ରଖ, ସବସ୍କ୍ରିପସନ ର ମିନିଂ ହଉଛି କଣ ନା ଯଦି ଗୋଟେ ଏନପିଓ ଅର୍ଗାନାଇଜେସନ ରେ ଯୋଉମାନେ ମେମ୍ବର ଥାଆନ୍ତି, ଓକେ, ସେଇ ହିସାବରେ ଲେଖାଯାଇଛି, the member of a club or society or a charitable trust. ଠିକ ଅଛି, ତାମାନେ ଯୋଉମାନେ ଚଲେଇଥାନ୍ତି ଗୋଟେ କ୍ଲବକୁ ବା ଗୋଟେ ସୋସାଇଟିକୁ ବା ଗୋଟେ ଚାରିଟେବୁଲ ଟ୍ରଷ୍ଟକୁ, ସେମାନଙ୍କୁ ଆମେ କଣ ବୋଲି ପିଲେ କହିଥାଉ ନା ମେମ୍ବର ବୋଲି କହିଥାଉ। କ୍ଲିୟର? ତାହେଲେ ସେଇ ମେମ୍ବର ମାନେ କଣ କରିଥାନ୍ତି ନା ସେଇ ଟ୍ରଷ୍ଟ ଚଲେଇବା ପାଇଁ, ଓକେ, ଏକ ରିକ୍ୱାୟାର୍ଡ ଆମାଉଣ୍ଟ ଦେଇଥାନ୍ତି। ତେଣୁ ସେଥିପାଇଁ ଲେଖା ହେଲା he is required to pay, ତାମାନେ ସେମାନେ ପେ କରିଥାନ୍ତି କଣ ନା ଫିକ୍ସଡ ଆମାଉଣ୍ଟ ଆଟ ରେଗୁଲାର ଇଣ୍ଟରଭାଲ୍ସ। ଠିକ ଅଛି? ତ ଏଇ ଯୋଉ ମେମ୍ବର ମାନେ ରହିଲେ, ତ ଏଇ ମେମ୍ବର ମାନେ ସେଇ ସୋସାଇଟିକୁ ବା ସେଇ କ୍ଲବକୁ ବା ସେଇ ଟ୍ରଷ୍ଟକୁ ସେମାନେ ଏକ ଫିକ୍ସଡ ଆମାଉଣ୍ଟ ଦେଇଥାନ୍ତି ଆଟ ରେଗୁଲାର ଇଣ୍ଟରଭାଲ୍ସ। ଠିକ ଅଛି? ମାନେ ପ୍ରତି ଗ୍ୟାପ ଅନୁସାରେ, ଆଇଦର ତମେ ସେଟାକୁ କହିପାରିବ ମନ୍ଥଲି ଗ୍ୟାପ ଅନୁସାରେ ହଉ, କ୍ୱାର୍ଟରଲି ଗ୍ୟାପ ଅନୁସାରେ ହଉ, ହାଫ ଇୟରଲି ଅନୁସାରେ ହଉ, ଆଇଦର ଇୟରଲି ଅନୁସାରେ ହଉ। ତ ଯିଏ ଯୋଉ ଅନୁସାରେ ମେମ୍ବରସିପ ନେଇଥାନ୍ତି, ତ ସେମାନେ ସେଇ ଇଣ୍ଟରଭାଲ ଭିତରେ, ମନ୍ଥଲି ଇଣ୍ଟରଭାଲ ଭିତରେ ଦିଅନ୍ତି, ଆଇଦର କ୍ୱାର୍ଟରଲି ଇଣ୍ଟରଭାଲ ଭିତରେ ଦେଇପାରନ୍ତି, ଆଇଦର ହାଫ ଇୟରଲି ଇଣ୍ଟରଭାଲ ଭିତରେ ଦେଇପାରନ୍ତି, ଆଇଦର ଇୟରଲି ଇଣ୍ଟରଭାଲ ଭିତରେ ଦେଇପାରନ୍ତି। ଠିକ ଅଛି? ତ ସେଇ ଯୋଉ ପିରିୟଡିକ ଆମାଉଣ୍ଟଟା ସେମାନେ ଦେଲେ ସେଇ ଟ୍ରଷ୍ଟ କି ସେଇ ଅର୍ଗାନାଇଜେସନ ଚାଲିବା ପାଇଁ, ତ ସେଇ ପିରିୟଡିକ ଆମାଉଣ୍ଟଟାକୁ ତମର କଣ ବୋଲି ପିଲେ କୁହାଯାଏ ନା ସବସ୍କ୍ରିପସନ ବୋଲି କୁହାଯାଏ। ଠିକ ଅଛି? କଣ ବୋଲି କୁହାଯାଏ ନା ସବସ୍କ୍ରିପସନ ବୋଲି କୁହାଯାଏ। ତାହେଲେ ତମେ ଜାଣିଲ କଣ ନା ଯୋଉ ମେମ୍ବର ମାନେ କୌଣସି କ୍ଲବ କି କୌଣସି ଟ୍ରଷ୍ଟ ଗୋଟେ ଫିକ୍ସଡ ଆମାଉଣ୍ଟ ଦେଲେ ଏକ ରେଗୁଲାର ଇଣ୍ଟରଭାଲ ଭିତରେ, ତେଣୁ ରେଗୁଲାର ଇଣ୍ଟରଭାଲକୁ ଆମେ କହିଲେ ସେମାନେ ମନ୍ଥଲି ଦେଇପାରିବେ, ସେମାନେ କ୍ୱାର୍ଟରଲି ଦେଇପାରିବେ, ସେମାନେ ହାଫ ଇୟରଲି ଦେଇପାରିବେ, ଆଇଦର ସେମାନେ ଯଦି ଇୟରଲି ସେଇ ପିରିୟଡିକ ଆମାଉଣ୍ଟ ଅଫ ପେମେଣ୍ଟ କଲେ ସେଇ ଟ୍ରଷ୍ଟ କି ସେଇ କ୍ଲବ, ସେଇ ସୋସାଇଟି ଚାଲିବା ପାଇଁ, ତ ସେଇଟାକୁ ତମର ପିଲେ କଣ ବୋଲି କୁହାଯାଏ ନା ସବସ୍କ୍ରିପସନ ବୋଲି କୁହାଯାଏ। ତ ଏଇଟା ହିଁ ହଉଛି, ଠିକ ଅଛି, ଏନପିଓ ଅର୍ଗାନାଇଜେସନ ପାଇଁ ତାର ଗୋଟେ ଇନକମ ସ୍ୱରୂପ ଅଟେ, ଯୋଉଟା କି ତାର ମେମ୍ବର ମାନେ ଚଲେଇବା ପାଇଁ ଦେଇଥାନ୍ତି। ତେଣୁ ଆଶା କରୁଛି ସମସ୍ତଙ୍କର ସବସ୍କ୍ରିପସନ ମାନେ ବୁଝି ହେଇଯାଇଥିବ। କିନ୍ତୁ ଯଦି ଏଇ ଇନକମଟି ତମର ଆସେ ଏନପିଓ ଅର୍ଗାନାଇଜେସନକୁ, ତାହେଲେ ସେ ତାର ଟ୍ରିଟମେଣ୍ଟଟା କେମିତି କରିବ? ତେଣୁ ବର୍ତ୍ତମାନ ଆମେ ତାର ଟ୍ରିଟମେଣ୍ଟ ବିଷୟରେ ଜାଣିବା ଯେ ଏଇ ଟ୍ରିଟମେଣ୍ଟଟା ସିଏ କେମିତି କରିବ। କାରଣ ଆମେ ଜାଣିଲେ ଯେ ଏଇଟା ତାର ଇନକମ ହବ। ଯଦି ଇନକମ ହବ, ତାହେଲେ ସେ ଇନକମଟାକୁ ସେ କେମିତି ରିପ୍ରେଜେଣ୍ଟ କରେଇବ? ତେଣୁ ମନେ ରଖ, ଯେତେବେଳେ NPO organisation subscription amount receive କରୁଛି, ତାମାନେ ଏଇଟା ତାର ରିସିପ୍ଟ ହେଲା। ଯଦି ଏଇଟା ତାର ରିସିପ୍ଟ ହେଲା, ତାମାନେ ସେ ଯୋଉ ରିସିପ୍ଟ ଆଉ ପେମେଣ୍ଟ ଆକାଉଣ୍ଟ ବନେଇଥିବ, ବୁଝିପାରିଲ କଣ ବନେଇଥିବ? ରିସିପ୍ଟ ଆଉ ପେମେଣ୍ଟ ଆକାଉଣ୍ଟ ବନେଇଥିବ। ତାହେଲେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ, ଠିକ ଅଛି, ତାମାନେ ଯେହେତୁ ରିସିପ୍ଟ କରିଛି, ତାମାନେ ରିସିପ୍ଟ ସାଇଡ, ଠିକ ଅଛି, ତ ରିସିପ୍ଟ ସାଇଡରେ ଆଜ ଏ ସବସ୍କ୍ରିପସନ ଲେଖା ହେଇ ତାର ଆମାଉଣ୍ଟ ଦିଆଯାଇଥିବ। Is that clear? କେତେ ଆମାଉଣ୍ଟ ସେ ରିସିଭ କରିଛି, ଓକେ, ତ ସେ ଆମାଉଣ୍ଟଟା ରିସିପ୍ଟ ସାଇଡରେ ସବସ୍କ୍ରିପସନ ଲେଖା ହେଇ ସେ ଆମାଉଣ୍ଟଟା ପଡିଥିବ। ଠିକ ଅଛି? ତା ସହିତ ଯଦି ଫର୍ଦର କିଛି ଆସିଲା at the end of the ଇୟରରେ, ଠିକ ଅଛି, ଫର୍ଦର ଯଦି ଆସିଲା କିଛି, କଣ କହିଲି, ଏଣ୍ଡ ଅଫ the ଇୟରରେ, ଓକେ, ଯୋଉଟା କି ତାର କଣ କରାଯାଇଛି ନା ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ତଳେ ଆଡିସନାଲ ଇନଫରମେସନ ହିସାବରେ ଦିଆଯାଇଛି କି କିଛି ଫର୍ଦର, ଓକେ, ସବସ୍କ୍ରିପସନ ପରେ ରିସିଭ ହେଇଛି କି ତାର ଆଉଟଷ୍ଟାଣ୍ଡିଂ ଅଛି, ଓକେ, ତାହେଲେ ସେ ଟାଇମରେ ସେ ତାର ଟ୍ରିଟମେଣ୍ଟ କେମିତି କରିବ, ତ ସେଇଟା ବି ପଢିବା। ଯଦି ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ ସବସ୍କ୍ରିପସନ ଅଛି, ତାହେଲେ କେମିତି କରିବ ପଢିବା। ତା ସହିତ ଯଦି ଫର୍ଦର କି କିଛି ଆଉଟଷ୍ଟାଣ୍ଡିଂ ରହିଯାଇଛି ଆଉ ସେଟା ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ତଳେ ଦେଇଛି, ତାହେଲେ ତମେ ତାର ଟ୍ରିଟମେଣ୍ଟ କେମିତି କରିବ, ଏଇଠି ଆମେ ପଢିବା। ଓକେ, ତ ମନେ ରଖ, ଆମେ ଜାଣିଲେ ଯେ ଏଇଟା ଆ ପାଇଁ ଇନକମ ହବ। ଆଉ ଯଦି ଇନକମ ହବ, ତାମାନେ ଆମେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ, ଠିକ ଅଛି, କୋଉଠି? ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ ଇନକମ ସାଇଡରେ ତାକୁ ରିପ୍ରେଜେଣ୍ଟ କରେଇବା। ଠିକ ଅଛି? ତାହେଲେ ତମେ ପାଇବ କେମିତି? ଦେଖ, ଏଠି ମୁଁ ଡ୍ର କଲି। ସପୋଜ ଏଟା ଟି ସେପ ର ହେଲା, ତାହେଲେ ଏଟା ମୋର ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଫର୍ମାଟ, ଯୋଉଥିରେ କି ଏପଟ ସାଇଡରେ ତମର ଏକ୍ସପେଣ୍ଡିଚର ରହିବ ଆଉ ଏପଟ ସାଇଡରେ ତମର କଣ ରହିବ? ଇନକମ ରହିବ। ତ ସେଇ ଇନକମ ଆକାଉଣ୍ଟର ସାଇଡରେ ତମେ ରିପ୍ରେଜେଣ୍ଟ କରେଇବ। ତ କଣ ରିପ୍ରେଜେଣ୍ଟ କରେଇବ ନା ଲେଖିବ subscription as given in receipt and payment account। ତାମାନେ ଯାହା ସବସ୍କ୍ରିପସନ ତମର ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ ରିସିପ୍ଟ ହେଇଛି, ଯୋଉଥିରେ କି ମୁଁ ଏ ଫର୍ମାଟରେ ତମକୁ ଦେଖେଇଲି କି ରିସିପ୍ଟ ଆଣ୍ଡ ଆକାଉଣ୍ଟର ଫର୍ମାଟରେ ଏଇ ଜାଗାରେ ତମର ସବସ୍କ୍ରିପସନ ବାବଦକୁ ଯେତିକି ଟଙ୍କା ରିସିପ୍ଟ ହେଇଥିବ, ସେଇ ଟଙ୍କାଟାକୁ ଇନକମ ସାଇଡରେ ତମେ ନବ as a subscription given in receipt and payment account, ଯେତିକି ଟଙ୍କା ଦେଇଥିବ। Is that clear? ଛକିରେ ସେତିକି ଟଙ୍କା ପକେଇବ। ଠିକ ଅଛି? ତା ସହିତ ମୁଁ ଏଠି ତଳେ ଲେଖିଲି ଯେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ତଳେ ତମକୁ କଣ ଦେଇଥାଇପାରେ? ଫର୍ଦର କିଛି ଆସିଲା। ତେଣୁ ଫର୍ଦର କଣ କଣ ଆସିବ, ସେଟା ପୁରା ମୁଁ ଏଠି ଫର୍ମାଟରେ ଲେଖିଦେଇଛି। ତ ଦେଖିନିଅ ପିଲେ, ଯଦି ଫର୍ଦର ଆସିଲା କଣ ନା ତମେ ସେ ଜାଗାରେ ଆଡ କରିବ କଣ ନା subscription outstanding at the end of the year। ତା ମାନେ ଯଦି ଫର୍ଦର କିଛି ସବସ୍କ୍ରିପସନ ଆସୁଛି, କିନ୍ତୁ ସେଟା କଣ ହେଇଥିବା ଦରକାର ନା ଆଉଟଷ୍ଟାଣ୍ଡିଂ ଥିବା ଦରକାର। ଠିକ ଅଛି? ତ ଆଉଟଷ୍ଟାଣ୍ଡିଂ ପୁଣି କେବେର ଥିବା ଦରକାର ନା ଯୋଉ ଇୟରରେ ତମେ income and expenditure account prepare କରୁଛ। ସପୋଜ ମୁଁ ଏଠି କହିବି, ମୁଁ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନଉଛି 31/12/2025। ବୁଝିଲା? ତାମାନେ 31/12/2025ର ଯଦି ମୁଁ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ବନଉଛି, ତାମାନେ ଆଉଟଷ୍ଟାଣ୍ଡିଂ ଟା ଏଠି କଣ ହେଇଥିବା ଦରକାର? ସେଇ 31/12/2025 ଡେଟରେ ରହିଥିବା ଦରକାର। ଯଦି ଏଇ ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ ଟା 31/12/2025 ର ହେଲା, ତାମାନେ ସେଟା ସେଇ ଇୟର ଆଉଟଷ୍ଟାଣ୍ଡିଂ, ଯୋଉଟା କି ଏଠି କଣ କରାଯିବ ମୁଁ ଲେଖିଛି ନା ଆଡ କରାଯିବ। ତେଣୁ ଏଠି ମୁଁ ଆଡ କରିବି। କ୍ଲିୟର? ବୁଝିପାରିଲ କି ବୁଝିପାରିଲନି? ଆଉଥରେ ବି କହି ରଖୁଛି, ଯଦି ତମେ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ 31/12/2025ରେ ପ୍ରିପେୟାର କରୁଛ ଆଉ ଆଉଟଷ୍ଟାଣ୍ଡିଂଟା ସେଇ ଡେଟ୍ରେ ହିଁ ଅଛି 31/12/2025ରେ, ତାହେଲେ ସେଟା ସେଇ ବର୍ଷର ଆଉଟଷ୍ଟାଣ୍ଡିଂ, ଯୋଉଟା କି ଏଠି ଆଡ୍ କରାଯିବ। କ୍ଲିୟର? ବୁଝିଲା? ତାପରେ କଣ ଆଡ୍ କରାଯିବ? ମୁଁ ଏଠି ଲେଖିଛି ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଇନକମ୍ ସାଇଡରେ ନା ସବସ୍କ୍ରିପସନ ରିସିଭଡ ଇନ୍ ଆଡଭାନ୍ସ। ତା ମାନେ ତମେ ଯଦି ସବସ୍କ୍ରିପସନ ରିସିଭ କରିଛ, ପୁଣି କେମିତି ନା ଆଡଭାନ୍ସରେ ରିସିଭ କରିଥିବ। ଓକେ, ତାହେଲେ ଡେଟଟା କଣ ମେନସନ ଥିବ ନା in the beginning of the year। ତା ମାନେ ବର୍ଷ ଆରମ୍ଭରୁ ହେଇଥିବା ଦରକାର। ଯେମିତିକି ଆମେ କହିଲେ, ଆମେ ବର୍ଷ ଶେଷରେ ଫାଇନାଲ ଆକାଉଣ୍ଟ ବନେଇବା, ଯୋଉଟା କି ଆମେ ନେଲେ 31/12/2025ରେ ଆମେ ଫାଇନାଲ ଆକାଉଣ୍ଟ ବନେଇବା। ଯଦି 31/12/2025ରେ ଆମେ ଫାଇନାଲ ଆକାଉଣ୍ଟ ବନଉଛେ, ତାହେଲେ ବର୍ଷ ଆରମ୍ଭ ପିଲେ କେତେ ହେଇଥିବ ନା 1/1/2025। ତା ମାନେ ଯଦି ତମେ 1/1/2025ରେ କିଛି ଆଡଭାନ୍ସ ରିସିଭ କରିଛ, କଣ ରିସିଭ କରିଛ ନା 1/1/2025ରେ ଯଦି କିଛି ଆଡଭାନ୍ସ ରିସିଭ କରିଛ, ତାହେଲେ ସେଇ ଆଡଭାନ୍ସଟା ହଉଛି ତମର 2025ର, ଆଉ ସେଟା ବର୍ଷ ଆରମ୍ଭରେ ହିଁ ହେଇଛି। ତେଣୁ ସେଥିପାଇଁ ଏଠି ଏଟାକୁ ଆଡ କରାଯିବ। ବୁଝିହେଲା ନା କାହାର ବୁଝିହେଲାନି? ଯଦି ବି କନଫ୍ୟୁଜନ ଆଉଛି, ପୁରା ସିମ୍ପଲ ୱେରେ କହୁଛି। ତ ପିଲେ, ବାକିଟା କେତେବେଳେ ଆସେ ନା ବର୍ଷ ଶେଷରେ ତମର ବାକିଟା ଆସିବ। ତେଣୁ ଯଦି ବର୍ଷ ଶେଷରେ ବାକି ଆସିଲା, ଠିକ ଅଛି, ତାହେଲେ ସେଇଟା ହଉଛି ସେଇ ବର୍ଷର ବାକି। ଆଉ ବର୍ଷ ଆରମ୍ଭରେ ଯଦି ଆଡଭାନ୍ସଟା ଆସିଲା, ତାହେଲେ ସେଟା ହଉଛି ସେଇ ବର୍ଷର ଆଡଭାନ୍ସ। ତେଣୁ ସେ ଦିଟା ସେଠି କଣ କରାଯିବ? ଆଡ କରାଯିବ। ଓକେ, ତେଣୁ ଯେତିକି ତମେ ରିସିଭ କରିଥିଲ, ତା ସହିତ ତମର ସେ ବର୍ଷର ଆଉଟଷ୍ଟାଣ୍ଡିଂ ଆଉ ସେ ବର୍ଷର ଆଡଭାନ୍ସ ମିଶେଇ ଦବ, ଏଠି ଯେତିକି ଟଙ୍କା ବାହାରିଲା। ଠିକ ଅଛି। ତା ସହିତ ଯଦି ଫର୍ଦର ଇନଫର୍ମେସନରେ ତମକୁ ଯଦି ଦେଲା subscription outstanding in the beginning of the year, ତାମାନେ ବର୍ଷ ଆରମ୍ଭରୁ ଯଦି କିଛି ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ ଅଛି, ତାହେଲେ ବର୍ଷ ଆରମ୍ଭରୁ ମାନେ ଦେଖ, ମୁଁ ଏଠି 1/1/2025ରେ ବର୍ଷ ଆରମ୍ଭ କହିଲି, ତାମାନେ 1/1/25ରେ ଯଦି କିଛି ଆଉଟଷ୍ଟାଣ୍ଡିଂ ଆସିଲା, ତାମାନେ ତମେ ପିଲେ କହିଲ, ଯଦି 1/1/25ରେ ଆଉଟଷ୍ଟାଣ୍ଡିଂ ଆସିଲା, ତାହେଲେ ସେଇଟାକୁ ଆମେ କେବେ ହେଲେ କହିପାରିବା କି ସେଇ ବାକିଟା 1/1/2025ରୁ 31/12/2025 ଭିତରେ ହେଇଥିବ କି? କାରଣ ସେଟା 1/1/25ରେ ଦେଇଛି। ଠିକ ଅଛି, ତାମାନେ ବର୍ଷ ଆରମ୍ଭରୁ ଦେଲା। ତାହେଲେ ଆମେ ତ ଫାଇନାଲ ଆକାଉଣ୍ଟ ତିଆରି କରିବା ବର୍ଷ ଶେଷରେ। ତାହେଲେ ଯଦି 1/1/25ରେ ଦେଲା, ତାହେଲେ ତ ଆମର ଆରମ୍ଭ ହେଇନି ଆକାଉଣ୍ଟ। ତେଣୁ ଆମେ ଜାଣିବା ଯେ କେମିତି ଆମର ବାକି ଆସିବ। ତାହେଲେ ଆମେ ସେଇଟା ସେ ବର୍ଷର ବାକି କହିପାରିବାନି, ହଁ ନା ନାଇଁ ପିଲେ? କାରଣ ବର୍ଷ ଆରମ୍ଭ ହେଲା 1/1/25ରେ, କିନ୍ତୁ ସରିବ ଯାଇକି 31/12/25ରେ। ତାହେଲେ ବର୍ଷ ତ ଯେପର୍ଯ୍ୟନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ତ ବାକି ବାହାରି ପାରିବନି। ଆଉ ତାହେଲେ 1/1 ର ବାକିଟା କେମିତି ଆମେ କହିପାରିବା ଯେ ସେଟା ସେଇ ବର୍ଷର ବାକି? ତାହେଲେ ସେଟା ସେଇ ବର୍ଷର ବାକି ନୁହଁ। ତାହେଲେ ଏଟା କୋଉ ବର୍ଷର ବାକି ହେଇଥିବ ନା ଯଦି 1/1/25ର ବାକି ବାହାରୁଛି, ତାହେଲେ ସେଟା ହଉଛି ତମର କଣ ପିଲେ ନା ପ୍ରିଭିୟସ ଇୟର ର ବାକି। କୋଉ ଇୟର ବାକି କହିଲି? ପ୍ରିଭିୟସ ଇୟର ର ବାକି। ତେଣୁ ପ୍ରିଭିୟସ ଇୟର ର ବାକିଟାକୁ ତମେ କରେଣ୍ଟ ଇୟରରେ ନେଇପାରିବ ନାହିଁ। ତେଣୁ ଯଦି ଦେଇଛି ସେଇଟା ତମର ଆଡଜଷ୍ଟମେଣ୍ଟରେ, ତାହେଲେ ତମେ ଏଠି ସେଟାକୁ କଣ କରିବାକୁ ପଡିବ ନା ଲେସ୍ କରିବାକୁ ପଡିବ। ତେଣୁ ସେଥିପାଇଁ ଲେଖା ହେଲା subscription outstanding in the beginning of the year, ତାହେଲେ ତାକୁ ଏଠି ଲେସ୍ କରିବ। କିନ୍ତୁ ତା ସହିତ ତମେ ଏଠି ମିଶେଇ ଦବ subscription received in advance at the end of the year। ତାମାନେ ଯଦି ବର୍ଷ ଶେଷରେ କିଛି ଆଡଭାନ୍ସ ରିସିଭ କଲ, ତାମାନେ ଜଣେ କହିବ, ସାର୍, ମୁଁ ରିସିଭ କଲି ତ ଆପଣ ତ କହିଲେ 31/12/2025ରେ ମୁଁ ଫାଇନାଲ ଆକାଉଣ୍ଟ ବନେଇବି, ବର୍ଷ ସରୁଛି, ତାହେଲେ ଏଇଠି ମୁଁ ଆଡଭାନ୍ସ ରିସିଭ କଲି। ତାହେଲେ ପିଲେ କହିଲ ତ ବର୍ଷ ଯେବେ ସରୁଛି, ଯଦି ମୁଁ ସେବେ ଆଡଭାନ୍ସ ରିସିଭ କରିବି, ତାହେଲେ ସେଇଟା କେବେ ହେଲେ ସେଇ ବର୍ଷର ଆଡଭାନ୍ସ ହେଇଥିବ କି? କାରଣ ଯିଏ ତ ଆଡଭାନ୍ସ ଦବ, ସେ ତ ବର୍ଷ ଆରମ୍ଭରୁ ଦବ, ବର୍ଷ ଶେଷରେ କାହିଁକି ଦବ? ଆଉ ଯଦି ବର୍ଷ ଶେଷରେ ଦେଲା, ଆଉ ଯଦି ବର୍ଷ ସରିଗଲାଣି, ତାହେଲେ ମୁଁ ସେଟାକୁ କେମିତି ଟେକେନ କରିବି? ତ ସେଟା ମୁଁ ନେଇପାରିବିନି। ତେଣୁ ବର୍ଷ ଶେଷରେ ଯୋଉ ଆଡଭାନ୍ସଟା ହେଲା, ତାହେଲେ ସେଇଟା କୋଉ ବର୍ଷର ଆଡଭାନ୍ସ ହବ? ତାମାନେ ସେଟା ନେକ୍ସଟ ଇୟର ଆଡଭାନ୍ସ ହବ ବା ଫ୍ୟୁଚର ଇୟର ଆଡଭାନ୍ସ ହବ। ଆଉ ଯଦି ଫ୍ୟୁଚର ଇୟର ଆଡଭାନ୍ସ ହେଲା, ତାହେଲେ ସେଟା କରେଣ୍ଟ ଇୟରରେ କି କାମ? କାରଣ ଆମେ ଜାଣିଛେ ଯେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ କେବଳ କରେଣ୍ଟ ଇୟରରେ ନିଆଯିବ, ତା ଦେହରେ ପାଷ୍ଟ କି ଫ୍ୟୁଚର କି ନେକ୍ସଟ ଇୟର କିଛି ଜାଗା ନାହିଁ। ତେଣୁ ସେଥିପାଇଁ ସବସ୍କ୍ରିପସନ ଯାହା ଆଉଟଷ୍ଟାଣ୍ଡିଂ ଅଛି ପାଷ୍ଟ ଇୟର, ଓକେ, ଆଉ ଯାହା ଆଡଭାନ୍ସ ତମେ ରିସିଭ କରିଛ ନେକ୍ସଟ ଇୟର ର ହେଲା, ତା ମାନେ ସେ ଦିଟାକୁ ଏଠି ମିଶେଇବ। ମିଶାଣ ଫଳ ଏଠି ଯେତିକି ବାହାରିଲା, ଠିକ ଅଛି, ଏଠି ଆଧରୁ ଲେସ୍ କରିକି ତା ଭ୍ୟାଲୁଟାକୁ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ, ଓକେ, ଇନକମ ସାଇଡରେ ସେତିକି ଟଙ୍କା ଶୋ କରିବ। ହେଲା, ବୁଝିପାରିଲ ନା କିଏ ବୁଝିପାରିଲାନି? ଠିକ ଅଛି। ତେଣୁ ଏଠି ଯାହା ଯାହା ତମକୁ କହିଲି ଯେ ସବସ୍କ୍ରିପସନ ସେ ବର୍ଷ ପାଇଁ ଯାହା ରିସିପ୍ଟ ହେଇଛି, ଓକେ, ସବସ୍କ୍ରିପସନ ସେ ବର୍ଷ ପାଇଁ ଯାହା ରିସିପ୍ଟ ହେଇଛି, ସେଟା ଏଠି ପକେଇଲ। ଠିକ ଅଛି। ତା ସହିତ ସେ ବର୍ଷର ଯାହା ଆଉଟଷ୍ଟାଣ୍ଡିଂ ଅଛି, ସେଇଟା ଏଠି ପକେଇଲ, ଆଉ ସେ ବର୍ଷ ପାଇଁ ଯାହା ଆଡଭାନ୍ସ ରିସିଭ ହେଇଛି, ସେଟା ପକେଇଲ। ତେଣୁ ତିନିଟା ଯାକ ମିଶେଇବ। ମିଶାଣ ଫଳ ଏଠି ଯେତିକି ବାହାରିଲା, ଯାହା ପାଷ୍ଟ ଇୟର ର, ଠିକ ଅଛି, ତମର ଆଉଟଷ୍ଟାଣ୍ଡିଂ ଅଛି ଆଉ ଯାହା ତମର ନେକ୍ସଟ ଇୟର ର ଆଡଭାନ୍ସ ଅଛି, ସେ ଦିଟାକୁ ଏଠି ମିଶେଇବ। ମିଶାଣ ଫଳ ଏଠି ଯେତିକି ବାହାରିଲା, ତା ଦେହରୁ ଏଟାକୁ ଲେସ୍ କରିବ। ଲେସ୍ କରିକି ଏଠି ଯେତିକି ଆମାଉଣ୍ଟ ତମର ଆସିଲା, ସେଇଟା ତମର ହବ କଣ ନା କରେଣ୍ଟ ଇୟର ର କଣ ଅଟେ ନା ସବସ୍କ୍ରିପସନ ଅଟେ ବୋଲି ତମେ ବୁଝିବ ଆଉ ସେଟା ଇନକମ ସାଇଡରେ ହିଁ ଶୋ କରିବ। ତେଣୁ ଆଶା କରୁଛି ସମସ୍ତଙ୍କର ସବସ୍କ୍ରିପସନ ବାବଦକୁ ଯାହା ଡାଉଟ ଥିବ, ସେଇଟା କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ ରହୁଛି, ତ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କହିପାରିବ। ଓକେ, ତ ଏ ଜାଗାରେ ଆଉ ଗୋଟେ ଜିନିଷ ବି ତମକୁ କହି ରଖୁଛି ପିଲେ, ମନେ ରଖ, ଯାହା କରେଣ୍ଟ ଇୟର ଏଠି ଆଉଟଷ୍ଟାଣ୍ଡିଂ ବାହାରୁଛି, ଠିକ ଅଛି, ଯୋଉଟା କି ଏଠି ଦେଖ, ମୁଁ ୟେଲୋରେ ଅଣ୍ଡରଲାଇନ କଲି, ଯୋଉଟା କରେଣ୍ଟ ଇୟର ଆଉଟଷ୍ଟାଣ୍ଡିଂ ବାହାରୁଛି, ତେଣୁ ତମେ ତାକୁ ଆମର ଯେତେବେଳେ ଫାଇନାଲ ବାଲାନ୍ସ ସିଟ୍ ବନାଯିବ, ଠିକ ଅଛି, ତ ଏଇଟା ମୋର କଣ ଅଟେ ନା କରେଣ୍ଟ ଇୟର ଇନକମ ଆଉଟଷ୍ଟାଣ୍ଡିଂ ଅଟେ। ତେଣୁ ସେଥିପାଇଁ ବାଲାନ୍ସ ସିଟ୍ ର ଆସେଟ ସାଇଡରେ, ଠିକ ଅଛି, ଯେତିକି ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ ଅଛି କରେଣ୍ଟ ଇୟର ର, ତ ବାଲାନ୍ସ ସିଟ୍ ର ଆସେଟ ସାଇଡରେ ତାକୁ ତମେ କଣ କରିବ ନା ରିପ୍ରେଜେଣ୍ଟ କରେଇବ। ମନେ ରହିଲା କଣ କହିଲି? ଯାହା କରେଣ୍ଟ ଇୟର ଆଉଟଷ୍ଟାଣ୍ଡିଂ ଅଛି, ତ ସେଟାକୁ ବାଲାନ୍ସ ସିଟ୍ ର ଆସେଟ ସାଇଡରେ ରିପ୍ରେଜେଣ୍ଟ କରାଯିବ। ଓକେ, କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ସବସ୍କ୍ରିପସନ ବାବଦରେ ଯାହା ଟ୍ରିଟମେଣ୍ଟ ଥିବ, କେମିତି କରାଯିବ, ସେଟା କ୍ଲିୟର ହେଇଯାଇଥିବ। ଓକେ, ତ ଆକୁ ଆଉ ଟିକେ କ୍ଲିୟର କରିବା ପାଇଁ ତମକୁ ଏଠି ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ ଦେଖାଉଛି। ତ ପ୍ରାକ୍ଟିକାଲ ପ୍ରୋବ୍ଲେମଟି ଦେଖ ଆରାମସେ, ଆଉ ଯାହା ଡାଉଟ ଥିବ କ୍ଲିୟର ହେଇଯିବ। ଓକେ, ତ ଦେଖ, ପ୍ରୋବ୍ଲେମଟି ଅଛି କଣ? From the following particulars, calculate the subscription for 2025। ତାମାନେ 2025 ପାଇଁ ଆମେ ସବସ୍କ୍ରିପସନ କାଲକୁଲେସନ କରିବା, ଯୋଉଟା କି ଆମେ ଇନକମ ଆଉ ଏକ୍ସପେଣ୍ଡିଚର ଆକାଉଣ୍ଟକୁ ନବା। ଓକେ, ତାହେଲେ subscription received during the year. Okay, ତାମାନେ 2025 ପାଇଁ ଆମେ ତିଆରି କରୁଛେ। ତାହେଲେ 2025ରେ ଆମର ସବସ୍କ୍ରିପସନ ରିସିଭ ହେଇଛି ପିଲେ କେତେ ଟଙ୍କା ନା 25,000 ଟଙ୍କା ରିସିଭ ହେଇଛି। କ୍ଲିୟର? ତାପରେ କହିଲା ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ ଅଛି 1/1/2025। ତାହେଲେ ମନେ ରଖ ପିଲେ, ଯଦି ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ 1/1/2025ରେ ରହିଲା, ତାମାନେ ଆମେ ତ ବର୍ଷ ଶେଷରେ ବନେଇବା। ତାମାନେ ବର୍ଷ ଏଠି ସରୁଛି କେବେ ତାହେଲେ ହେଇଥିବ ନା 31/12/2025। ଜାଣିବ କେମିତି ନା ଦେଖ, ଏଠି 1/1ରେ ଗୋଟେ ଦେଇଛି, ଆଉ ଗୋଟେ 31/12/25ରେ ଦେଇଛି। ତାମାନେ 1/1ରେ ଯୋଉଟା ଦେଇଛି, ତାହେଲେ ସେଇଟା ହଉଛି ମୋର କଣ ନା ଓପନିଂ ହେଇଥିବ। ଆଉ ଯୋଉଟା 31/12/25ରେ ଦେଇଛି ମାନେ ତାମାନେ ସେଟା କ୍ଲୋଜିଂ ହେଇଥିବ। ତାମାନେ closing end of the year ତାହେଲେ କେତେ ଆମର ନା 2025। Is that clear? ତାହେଲେ କ୍ଲୋଜିଂ ଇୟର କେତେ ଆମର? 2025। ତାମାନେ ଏଠି କ୍ଲୋଜିଂ ଇୟରଟା ମୋର କେତେ ହେଇଥିବ ନା 2025। ମାନେ ଆମେ 2025 ବା 31/12/2025 ପାଇଁ କେତେ ଟଙ୍କା ନିଆଯିବ, ସେଇଟା ଆମେ ତିଆରି କରିବା। ତେଣୁ ସେଇ 31/12/25 ଭିତରେ ବା ଇୟର ଏଣ୍ଡ ଭିତରେ ତମେ ରିସିଭ କରିଛ ଇନକମ କେତେ ନା 25,000 ଟଙ୍କା ରିସିଭ କରିଛ। ଆଉ 1/1/25ରେ ତମର ଆଉଟଷ୍ଟାଣ୍ଡିଂ କେତେ ଟଙ୍କା ଅଛି ନା 1100 ଟଙ୍କା ଅଛି। 31/12/25ରେ ତମର ଆଉଟଷ୍ଟାଣ୍ଡିଂ କେତେ ଅଛି ନା 2000 ଟଙ୍କା ଅଛି। ଠିକ ଅଛି। ସେ ଅନୁସାରେ ସବସ୍କ୍ରିପସନ ଆଡଭାନ୍ସରେ ତମେ ରିସିଭ କରିଛ 1/1/25ରେ କେତେ ଟଙ୍କା ନା 1000 ଟଙ୍କା। ଆଉ 31/12/25ରେ ଆମେ ରିସିଭ କରିଛେ କେତେ ଟଙ୍କା ନା 900 ଟଙ୍କା। Is that clear? ତେଣୁ ସେ ଅନୁସାରେ ଆମେ ବର୍ତ୍ତମାନ ଟୋଟାଲ ଉପରେ କେତେ ଟଙ୍କା ଇନକମ ଆଣ୍ଡ ଏକ୍ସପେଣ୍ଡିଚରକୁ ନବା, ସେଇଟା ଆମେ କାଢିବା। ତ ଦେଖ, ମୁଁ ଏଠି ସଲ୍ୟୁସନ କରୁଛି। ଠିକ ଅଛି। ତ ସଲ୍ୟୁସନ ଯେତେବେଳେ କଲି, ତାହେଲେ ମୁଁ ଏଠି କଣ କରିବି ନା ଯେତିକି ସବସ୍କ୍ରିପସନ ରିସିଭ ହେଇଛି କରେଣ୍ଟ ଇୟରରେ, ତ ସେଇଟାକୁ ଆଗ ନେଇଯିବି। ତେଣୁ ମୁଁ କରେଣ୍ଟ ଇୟର ସବସ୍କ୍ରିପସନ ରିସିଭ କେତେ କରିଛି ନା 25,000 ଟଙ୍କା। ତେଣୁ ଏଠି ସେ ଲେଖିବି ସବସ୍କ୍ରିପସନ ରିସିଭଡ, ଠିକ ଅଛି, ଡ୍ୟୁରିଂ ଦ ଇୟର କେତେ ଟଙ୍କା ପିଲେ ନା ଏଠି ଆମାଉଣ୍ଟର ସିମ୍ବଲ ଦେଇଦବା। ତ କେତେ ଟଙ୍କା ରିସିଭ ହେଇଛି ନା 25,000 ଟଙ୍କା ରିସିଭ ହେଇଛି। Is that clear? Okay. ତା ଦେହରେ ଆମେ ପଢିକି ଆସିଲେ ଆଡ କରିବା ଯାହା କରେଣ୍ଟ ଇୟର, ଠିକ ଅଛି, ଆଉଟଷ୍ଟାଣ୍ଡିଂ ହେଇଥିବ। ତାହେଲେ ବାକିଟା ପିଲେ ମୋର କେତେବେଳେ ବାହାରିବ? ବର୍ଷ ଆରମ୍ଭରୁ। ଏଠି ତ 1/1ରେ ବି ବାକି ଦେଇଛି। ତେଣୁ 1/1ର ବାକିଟା, ବର୍ଷ ଆରମ୍ଭ ବାକିଟା କେବେ ହେଲେ ସେଇ ବର୍ଷର ବାକି ନୁହଁ। କାରଣ ବିଜନେସ ତ ଚାଲିଲେ ବାକି ବାହାରିବ ନା, ଆଉ ବିଜନେସ ଆରମ୍ଭ ହଉ ହଉ ବାକି କୋଉଠି ଆସିବ? ଠିକ ଅଛି। ତାହେଲେ ବାକିଟା ଆମକୁ ଜଣା ପଡିବ କେବେ ନା ଏଇ 31/12/25ରେ ହିଁ ଜଣା ପଡିବ। ତାମାନେ ଏଇ 31/12ର ଯୋଉ 25ରେ ଯୋଉ ବାକିଟା ଅଛି, ସେଇଟା ହିଁ ହଉଛି ମୋର କରେଣ୍ଟ ଇୟର ବାକି। ଠିକ ଅଛି। ତାମାନେ କରେଣ୍ଟ ଇୟର ବାକି ଏଠି କେତେ ଟଙ୍କା ନା 2000 ଟଙ୍କା, ଯୋଉଟା କି ମୁଁ ଆଡ ପାଇଁ ନେବି। ତେଣୁ ଲେଖିବି ଆଡ ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ। ଠିକ ଅଛି। Subscription outstanding at the end of year. Okay, subscription outstanding at the end of year କେତେ ଟଙ୍କା ପିଲେ ନା 2000 ଟଙ୍କା। ଠିକ ଅଛି। ତାପରେ ଏଥିରେ ପୁଣି ଆଡ କରିବି କଣ ପିଲେ ନା ସବସ୍କ୍ରିପସନ ରିସିଭଡ ଇନ ଆଡଭାନ୍ସ। ତାମାନେ ଆଡଭାନ୍ସ ରିସିଭ ହବ କେବେ ନା ବର୍ଷ ଆରମ୍ଭରେ। ଠିକ ଅଛି। କାରଣ ଯିଏ ଆଡଭାନ୍ସ ଦବ, ସେ ଆଗୁଆ ଦବ। ତାମାନେ ଯେତେବେଳେ ମୁଁ ବିଜନେସ ଷ୍ଟାର୍ଟ କରୁଛି କି ବିଜନେସ ମଝିରେ ଦେଲେ, ତାହେଲେ ଆଡଭାନ୍ସ ଦେଲେ ସେଟା ସେଇ ବର୍ଷର କାଉଣ୍ଟ କରାଯିବ। କିନ୍ତୁ ଯଦି ବର୍ଷ ଶେଷରେ ଏଠି ଯୋଉ ଆଡଭାନ୍ସଟା ଦେଇଛି 900 ଟଙ୍କା, ତାହେଲେ ତ ବର୍ଷ ସରିଗଲା 31/12/25, ଆଉ ଆଡଭାନ୍ସଟା ସେ ବର୍ଷରେ କେମିତି ହବ? ହେଇପାରିବନି। ତାମାନେ ଏ ଆଡଭାନ୍ସଟା କରେଣ୍ଟ ଇୟର ନୁହଁ। Is that clear? ତେଣୁ ସେ ଅନୁସାରେ ସବସ୍କ୍ରିପସନ, ଠିକ ଅଛି, ରିସିଭଡ ଇନ ଆଡଭାନ୍ସ, ଠିକ ଅଛି, at the beginning of year. ତେଣୁ ବିଗିନିଂ ଅଫ ଇୟର ରେ କେତେ ଟଙ୍କା ହଉଛି ନା 1000 ଟଙ୍କା। ତେଣୁ 1000 ଟଙ୍କା ନେଇଗଲି। ଓକେ। ତେଣୁ ମିଶେଇ ଦେଲା ପରେ, ଠିକ ଅଛି, ଯାହା ରିସିଭ ହେଇଥିଲା ଆଉ ଯାହା ବାକି ଅଛି ଆଉ ଯାହା ଆଡଭାନ୍ସ, ତେଣୁ ଟୋଟାଲ ହେଇଗଲା ମୋର କେତେ ନା 28,000 ଟଙ୍କା। ଠିକ ଅଛି। କିନ୍ତୁ ସେଇ 28,000 ଟଙ୍କା ଭିତରେ କିଛି ସବସ୍କ୍ରିପସନ ଅଛି ଯୋଉଟା କି ପାଷ୍ଟ ଇୟର ଅଛି, ଆଉ କିଛି ଆଡଭାନ୍ସ ଅଛି ଯୋଉଟା କି ନେକ୍ସଟ ଇୟର ଅଛି। ତେଣୁ ସେ ଦିଟା ଲେସ୍ କରିବା। ତେଣୁ ଏଠି ଲେଖିଦବା ଲେସ୍, ଇଜି ହେଲା ପିଲେ, ନା subscription outstanding at the beginning of the year. Beginning of the year ରେ ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ କେତେ ପିଲେ ନା 1100 ଟଙ୍କା। ଠିକ ଅଛି। ତାପରେ subscription, okay, received in advance at the end of the year. End of the year କେତେ ନା 900 ଟଙ୍କା। ତେଣୁ ମିଶେଇ ଦିଅ। ମିଶେଇଲେ କେତେ ହେଲା ପିଲେ ନା 2000 ଟଙ୍କା। ତେଣୁ 2000 ଟଙ୍କା ଲେସ୍ କରିଦିଅ। ଲେସ୍ କରିଦେଲେ କେତେ ହେଲା ପିଲେ ନା 26,000 ଟଙ୍କା। ତେଣୁ ଏଇ ଯୋଉ 26,000 ଟଙ୍କା ବାହାରିଲା, ତ ସେଇଟା ହିଁ ହଉଛି ମୋର କଣ ନା taken into income and expenditure account. ବୁଝିଲା? ତାହେଲେ ଆମେ 26,000 ଟଙ୍କା ହିଁ ମୋର, ବୁଝିଲା, ଇନକମ ହିସାବରେ ବାହାରିଲା, ଯୋଉଟା କି ମୁଁ ଟେକେନ କରିବି ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟକୁ। ଓକେ, ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ ଏଇ କ୍ୱେଶ୍ଚିନ୍ ସଲ୍ୟୁସନ କଣ କରାଗଲା। ଓକେ, ତ ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଇଛି ଡାଉଟ କ୍ଲିୟର କଲା ଭଳିଆ। ତ ଦେଖ, ଏଠି ତମକୁ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ଦିଆଯାଇଛି। ଇୟର ଏଣ୍ଡିଂ କେବେ ହେଇଛି ନା 31/12/2024ରେ। କ୍ଲିୟର? ତାପରେ ଏଠି କୁହାଯାଇଛି ରିସିପ୍ଟ ସାଇଡରେ ସବସ୍କ୍ରିପସନ ବାବଦକୁ ଅଛି 2023ରେ ତମର 2000 ଟଙ୍କା, 2024ରେ ଅଛି ମୋର କେତେ ନା 23,000 ଟଙ୍କା, 2025ରେ ମୋର କେତେ ଅଛି ନା 3000 ଟଙ୍କା। ତେଣୁ ଟୋଟାଲ ମିଶେଇକି ମୋର 28,000 ଟଙ୍କା ଅଛି ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟରେ। Is that clear? ତା ତଳେ ଦେଇଛି ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ ଅଛି 1/1/24ରେ 2500 ଟଙ୍କା, 31/12/2024ରେ ଅଛି କେତେ ଟଙ୍କା ପିଲେ ନା 1500 ଟଙ୍କା। ଠିକ ଅଛି। ତେଣୁ ସେଇ ହିସାବରେ ମତେ ଏଠି କହିବାକୁ ପଡିବ ଯେ ଇନକମ ଆଉ ଏକ୍ସପେଣ୍ଡିଚର ଆକାଉଣ୍ଟରେ ମୁଁ କେତେ ଟଙ୍କା ସବସ୍କ୍ରିପସନ ବାବଦକୁ ନେବି, ଓକେ, 31/12/2024 ପାଇଁ। ବୁଝିପାରିଲ କଣ କହିଲି ପିଲେ? 31/12/2024ରେ ଯୋଉ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନେଇବି, ତ କେତେ ଟଙ୍କା ନେବି କରେଣ୍ଟ ଇୟର ଇନକମ ହିସାବରେ, ହେଲା? ତ ସେଇଟା ମତେ ଦେଖେଇବାର ଅଛି। ତେଣୁ ତମକୁ ଏଠି ଗୋଟିଏ ଡାଉଟ ଆଗ କ୍ଲିୟର କରିଦଉଛି। ଦେଖ, ମୁଁ ଯଦି ବନେଇବି 31/12/2024ର ଇନକମ ଏକ୍ସପେଣ୍ଡିଚର ଆକାଉଣ୍ଟ, ତାମାନେ ସେଥିରେ ମୁଁ କେତେ ଟଙ୍କା ରିସିଭ କରିଛି ବୋଲି ଦେଇଛି ନା 23,000 ଟଙ୍କା ରିସିଭ କରିଛି ବୋଲି ଦେଇଛି କ୍ୱେଶ୍ଚିନ୍, ହେଲା, ବା ରିସିଭ ପେମେଣ୍ଟରେ ଲେଖିଛି। ତାମାନେ ମନେ ରଖ, ତମର ଏଇ 24ରେ ଯେତିକି ରିସିଭ ହେଇଛି ସେ ହେଲା କେତେ ଟଙ୍କା ନା 23,000 ଟଙ୍କା। କ୍ଲିୟର? ତାପରେ କ୍ୱେଶ୍ଚିନ୍ କହିଛି, ତଳେ ଦେଇଛି ଟ୍ରିଟମେଣ୍ଟରେ ଯେ ବା ଆଡିସନାଲ ଇନଫରମେସନ ଦେଇଛି ଯେ ଆଉଟଷ୍ଟାଣ୍ଡିଂ 1/1/24 ପାଇଁ କେତେ ଟଙ୍କା ଥିଲା ପିଲେ ନା 25,000 ଟଙ୍କା ଥିଲା। ଯଦି 1/1/2024 ପାଇଁ 25,000 ଟଙ୍କା ଥିଲା, ତାହେଲେ ସେଟା ପାଷ୍ଟ ଇୟର। ତ କ୍ୱେଶ୍ଚିନ୍ କହିଛି ସବସ୍କ୍ରିପସନ ଯୋଉ ରିସିପ୍ଟ ହେଇଛି, ରିସିପ୍ଟ ସାଇଡ୍ ଦେଇଛି ଯେ 23ରେ ମୋର 2000 ଟଙ୍କା ରିସିଭ ହେଇଛି ବୋଲି। କିନ୍ତୁ ସେ କ୍ୱେଶ୍ଚିନ୍ କହୁଛି ଯେ 1/1/24ରେ ତମର 2500 ଟଙ୍କା ଥିଲା। ତାମାନେ ଦେଖ, 2500 ଟଙ୍କା ଶୋ କରୁଛି, କିନ୍ତୁ ତମେ ତା ଦେହରୁ ରିସିଭ କରିନେଇଛ 2000 ଟଙ୍କା। ତାମାନେ ଯଦି ରିସିଭ କରିନେଇଛ 2000 ଟଙ୍କା, କେତେ ଟଙ୍କା ଦେଖଉଛି ନା 500 ଟଙ୍କା ଆଉ ରିସିଭ କରିବାର ଅଛି। କେତେ ଟଙ୍କା ରିସିଭ କରିବାର ଅଛି ନା 500 ଟଙ୍କା ଆଉ ରିସିଭ କରିବାର ଅଛି। ଠିକ ଅଛି। ତାପରେ 31/12/24ରେ କହୁଛି ଯେ ତମର ଏଠି ଆଉଟଷ୍ଟାଣ୍ଡିଂ ବାବଦକୁ କେତେ ଟଙ୍କା ଅଛି ନା ମାନେ 1500 ଟଙ୍କା। ତାହେଲେ ମୁଁ 31/12/24ରେ ତ ପ୍ରିପାରେସନ କରିବି। ତାହେଲେ 31/12/24ରେ ମୋର ଦେଖଉଛି 1500 ଟଙ୍କା ଆଉ ବାକି ଅଛି ରିସିଭ କରିବାରେ। ତାମାନେ ଏଇ ଦୃଷ୍ଟିକୋଣରୁ 23,000 ସହିତ ମୁଁ କହିବି ଯେ ମୋର 1500 ଟଙ୍କା ଏଠି ଆଡ ହେଇଯିବ। ଠିକ ଅଛି। କିନ୍ତୁ କ୍ୱେଶ୍ଚିନରେ କହୁଛି ଯେ ଏଠି 500 ଟଙ୍କାଟା ଯୋଉ ପାଷ୍ଟ ଇୟର ଅଛି କେତେ ନା 500। ତାହେଲେ ଏଠି ଆମେ ଏଟାକୁ ଲେସ୍ କରିବା। ତାହେଲେ ଏ 500 ଟଙ୍କା ଏଠି ଲେସ୍ ହବ। ଠିକ ଅଛି। ଆଉ ଏ 1500 ଟଙ୍କା ଏଠି କଣ ହବ ନା ଆଡ କରାଯିବ। କ୍ଲିୟର? ତେଣୁ ଚାଲ କରିନବା। ତ ଦେଖ ମୁଁ କେମିତି କରୁଛି। ତାହେଲେ ଏଠି ପ୍ରଥମେ ମୁଁ ଡ୍ର କରିବି income and expenditure account, okay, for the year ending 31/12/2024। ତେଣୁ ଏଠି ଏଟାକୁ ଡ୍ର କରିଦବା। ଠିକ ଅଛି। ଏଟାକୁ ଟି ସେପ୍ ବନେଇଦବା। ଏଟା ଏଠି ନେଇଯିବା। ଓକେ, ଏଟା ନେଇଯିବା ଆମେ ଆମାଉଣ୍ଟ କଲମ, ଏଟା ନେଇଯିବା ଆମେ ଆମାଉଣ୍ଟ କଲମ, ଏଟା ଏକ୍ସପେଣ୍ଡିଚର ର, ଏପଟେ ହେଲା ଇନକମ ର। କ୍ଲିୟର? ତେଣୁ କ୍ୱେଶ୍ଚିନ୍ ଅନୁସାରେ ଆମେ ଯେହେତୁ 31/12/24ରେ ବନଉଛେ, ତାହେଲେ ଆମର ଏଠି ଦେଇଛି, ଲେଖିବା ବାଇ ସବସ୍କ୍ରିପସନ, ଠିକ ଅଛି, given in receipt and payment account. Okay, କେତେ ଟଙ୍କା ନା 23,000 ଟଙ୍କା ହେଲା। 23,000 ଟଙ୍କା ମୋର ଦେଇଛି। ଠିକ ଅଛି। ତା ଦେହରେ ମୁଁ ବର୍ତ୍ତମାନ ଆଡ କରିବି କଣ ନା ସବସ୍କ୍ରିପସନ ଆଉଟଷ୍ଟାଣ୍ଡିଂ, ଠିକ ଅଛି, subscription outstanding for the year ending, okay, year ending କେତେ ନା 31/12/24। କେତେ ଟଙ୍କା ନା 1500 ଟଙ୍କା। କ୍ଲିୟର? 1500 ଆଡ୍ କଲେ ପିଲେ କେତେ ହେଲା ନା 24,500। ଠିକ ଅଛି। ତା ଦେହରୁ ବର୍ତ୍ତମାନ ଲେସ୍ କରିବି କଣ ନା subscription outstanding for the year 1/1 କେତେ? 24, ଯୋଉଟା କି ମୋର କଣ ନା ପାଷ୍ଟ ଇୟର ଅଟେ। କେତେ ନା 500 ଟଙ୍କା। ଲେସ୍ କର। ଲେସ୍ କଲେ ଭ୍ୟାଲୁ ହେଲା ପିଲେ କେତେ ନା 24,000 ଟଙ୍କା। ତେଣୁ ମୋର ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର କ୍ରେଡିଟ ସାଇଡରେ ଶୋ କରାଯିବ କରେଣ୍ଟ ଇୟର ହିସାବରେ କେତେ ଟଙ୍କା ନା 24,000 ଟଙ୍କା। ବାସ୍, ଏଇଟା ହେଲା ତାର ସଲ୍ୟୁସନ। ବୁଝିହେଲା ପିଲେ? କାରଣ ଏଠି ତମକୁ ପ୍ରତିବର୍ଷର ସବସ୍କ୍ରିପସନ ଦେଇଛି, କିନ୍ତୁ ଯୋଉ ଆଡଜଷ୍ଟମେଣ୍ଟ ଦେଇଛି ଯେ 1/1/24ରେ ମୋର ସବସ୍କ୍ରିପସନ ହେଇଛି 2500 ଟଙ୍କା, କିନ୍ତୁ ସେଇ ବର୍ଷ ମୋର ଦେଖିଲେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ ଯେ ଅଲରେଡି ମୋର, ଠିକ ଅଛି, ପାଷ୍ଟ ଇୟର ପାଇଁ ସବସ୍କ୍ରିପସନ ରିସିଭ ହେଇଯାଇଛି 2000। ଯଦି 2000 ଏଠି ରିସିଭ ହେଇଛି, ଇଏ ଦେଇଛି 2500, ତାହେଲେ ଡିଫରେନ୍ସିଏସନ କେତେ ଆଇଲା? 500। ସେଇ 500ଟା ମୋର ହବାକୁ ଥିଲା, ଠିକ ଅଛି। ତେଣୁ ସେ ଅନୁସାରେ ମୁଁ ଏଠି ତାର ଆଡଜଷ୍ଟମେଣ୍ଟ କରିଦେଲି ଆଉ କରେଣ୍ଟ ଇୟର ଯାହା ଆଉଟଷ୍ଟାଣ୍ଡିଂ ଥିଲା ସେଟା ମିଶେଇ ଦେଲି। କ୍ଲିୟର? ତେଣୁ ଆଶା କରୁଛି ସମସ୍ତଙ୍କର ଏ କୋଶ୍ଚିନ୍ର ପ୍ରୋବ୍ଲେମ ଯଦି ଆରାଇଜ ହଉଥିବ, କ୍ଲିୟର ହେଇ ଯାଇଥିବ। ଓକେ, ତ ଇଏ ଥିଲା ସବସ୍କ୍ରିପସନ କେମିତି କରାଯିବ, କଣ କରାଯିବ, କୋଶ୍ଚିନ୍ ସହିତ ଆମେ ବୁଝିଲେ, ଯୋଉଟା କି ଏକ୍ସାମରେ 3 ମାର୍କିଆ କୋଶ୍ଚିନରେ ଏଇଭଳିଆ ପ୍ରୋବ୍ଲେମ ପକେଇ ପାରେ ଆଉ ପକଉଛି ମଧ୍ୟ। ତେଣୁ ଏଟାକୁ ଭଲ ରୂପେ ଦେଖି ନବ। ଓକେ, ତ ଚାଲ ନେକ୍ସଟ ବର୍ତ୍ତମାନ ଆମେ ଯିବା, ନେକ୍ସଟ ଟ୍ରିଟମେଣ୍ଟ ପଢିବା ଡୋନେସନ। ତ ଫାଷ୍ଟ ବୁଝିବା ଯେ ଡୋନେସନ ଆକ୍ଚୁଆଲି କଣ। ତ ଡୋନେସନ ଓଡିଆ ଅର୍ଥ ଆମେ ବୁଝିଲେ ଦାନ ସେ ତ। ତାହେଲେ ସେଇ ଅନୁସାରେ ଏଠି ଡେଫିନେସନ ଲେଖା ହେଲା କି amount received from some persons। ଯଦି ଆମେ ଆମାଉଣ୍ଟ ରିସିଭ କଲେ କିଛି ପର୍ସନ ମାନଙ୍କ ଠାରୁ ବା କିଛି ଫାର୍ମସ ମାନେ organisation, okay, by way of gift, ଠିକ ଅଛି। ତାମାନେ ଗିଫ୍ଟ ଆକାରରେ ଯଦି ଆମେ କୌଣସି ଲୋକମାନଙ୍କ ଠାରୁ ହଉ, ଆଇଦର କୌଣସି ଅର୍ଗାନାଇଜେସନ ଠାରୁ ହଉ ରିସିଭ କଲେ, ତାହେଲେ ସେଟାକୁ ଆମର କଣ ବୋଲି ପିଲେ କୁହାଯିବ? ଡୋନେସନ ବୋଲି କୁହାଯିବ। Is that clear? ବୁଝିଲା? ଆଉ ଥରେ କହି ରଖୁଛି, ଯଦି ଗିଫ୍ଟ ଆକାରରେ ତମେ କିଛି ବି ଆମାଉଣ୍ଟ ରିସିଭ କର କୌଣସି ଲୋକମାନଙ୍କ ଠାରୁ, ଆଇଦର କୌଣସି ଅର୍ଗାନାଇଜେସନ ଠାରୁ, କିନ୍ତୁ ଗିଫ୍ଟ ଅର୍ଥରେ ରିସିଭ କରିଥିବା ଦରକାର, ତାହେଲେ ସେଟାକୁ ଆମେ ଡୋନେସନ ବୋଲି କହିବା। ତାହେଲେ ଯଦି ଡୋନେସନ ଆକାରରେ ଆମେ ରିସିପ୍ଟ କଲେ, ତାହେଲେ ଏଟା ମୋର ରିସିପ୍ଟ ବୋଲି ହେଲା। ଯଦି ଏଟା ରିସିପ୍ଟ ହବ, ତାମାନେ ମୁଁ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ରିସିପ୍ଟ ସାଇଡରେ ଶୋ କରିବି ଯେ ଡୋନେସନ ବାବଦକୁ ଏତିକି ଟଙ୍କା ପାଇଲି ବୋଲି। ହଁ ନା ନାଇଁ ପିଲେ? ରିସିପ୍ଟ ସାଇଡରେ କଣ ବୋଲି ଶୋ କରିବି? ଡୋନେସନ ପାଇଁ ଏତିକି ଟଙ୍କା ରିସିଭ କଲି। ଠିକ ଅଛି। କିନ୍ତୁ ଆକ୍ଚୁଆଲ ଅର୍ଥରେ ପିଲେ, ଡୋନେସନ ଏଠି ଦି ପ୍ରକାର ଅର୍ଥରେ ଆସିପାରିବ। ଯଦି ଡୋନେସନ ଦି ପ୍ରକାର ଅର୍ଥରେ ଆସିଲା, ତାହେଲେ କଣ ହବ ନା ଗୋଟେ ହବ ଜେନେରାଲ ଡୋନେସନ, ଆଉ ଗୋଟେ ହେଲା ସ୍ପେସିଫିକ ଡୋନେସନ। ତମେ ଜେନେରାଲ ଡୋନେସନଟା ସାଧାରଣ, ଯେ ଯେକୌଣସି ମତେ ଦେଇପାରିବ ସାହାଯ୍ୟ, ନିଅ ତମେ କିଛି କରିଦବ କି ନିଅ ତମ ଅର୍ଗାନାଇଜେସନ କୌଣସି କାମରେ ଲଗେଇଦବ, ମାନେ ତାର କିଛି ମତ ନାହିଁ, ସେ ବାସ୍ ଜଷ୍ଟ ତମ ଅର୍ଗାନାଇଜେସନ ହେଲ୍ପ କରିବା ପାଇଁ କିଛି ଟଙ୍କାଟା ପ୍ରୋଭାଇଡ କଲା, ତାହେଲେ ସେଇଟାକୁ ତମର ଜେନେରାଲ ଡୋନେସନ ବୋଲି କୁହାଯିବ। ଆଉ ଯଦି ସ୍ପେସିଫିକଟା ଅର୍ଥ କହୁଛି ସ୍ପେସିଫାଏ କରିନ। ଓକେ, ତାହେଲେ ଡେଫିନେସନ ଅନୁସାରେ ଜେନେରାଲ ଡୋନେସନ ଡେଫିନେସନ କହୁଛି କଣ ନା donation received not for specific purposes। ଠିକ ଅଛି। ତମେ ଏଠି ସେ ଡୋନେସନ ଦେଇଛି, କିନ୍ତୁ ତମକୁ କହୁନି ଯେ ତମେ କୋଉ ଉଦ୍ଦେଶ୍ୟରେ ୟୁଜ କରିବ। ତମକୁ ସେ ବାସ୍ ଟଙ୍କା ଦେଇଦେଲା ଦାନ ଆକାରରେ ବା ଗିଫ୍ଟ ଆକାରରେ, ତମେ ତାକୁ ଯୋଉ ଆକାରରେ ଲଗାଉଛ ଲଗା। ତାହେଲେ ସେଇଟାକୁ ତମର କଣ ବୋଲି କୁହାଯିବ ନା ଜେନେରାଲ ଡୋନେସନ ବୋଲି କୁହାଯିବ। କଣ ବୋଲି କୁହାଯିବ? General donation. କିନ୍ତୁ ସ୍ପେସିଫିକ ଡୋନେସନ ଅର୍ଥ ଏଠି କହୁଛି ଯେ ଯୋଉଟା କି ସ୍ପେସିଫାଏ କରାଗଲା ଯେ କି donation received for specific purposes। ତାହେଲେ ସେ ସ୍ପେସିଫିକ ପର୍ପୋଜେସଟା ହଉଛି କଣ? ସପୋଜ କି ତମର କନଷ୍ଟ୍ରକ୍ସନ ପାଇଁ ଦେଇପାରେ, ହେଲା, ବିଲ୍ଡିଂ ର କନଷ୍ଟ୍ରକ୍ସନ ପାଇଁ ଦେଇପାରେ, କି ତମର ଟ୍ରଷ୍ଟ ଅଛି, ତମେ ପିଲାଙ୍କୁ ପ୍ରାଇଜ ଦବା ପାଇଁ ଚାହୁଁଛ, କୌଣସି ଅର୍ଗାନାଇଜେସନ ସେ ପ୍ରାଇଜ ପାଇଁ କିଛି ପଇସା ଦେଇଦେଲା। ଠିକ ଅଛି। ସେଥିପାଇଁ କହିଲା ଡିଷ୍ଟ୍ରିବ୍ୟୁସନ ଅଫ ପ୍ରାଇଜେସ୍। ଆଇଦର ତମର ଟ୍ରଷ୍ଟ ବା ଗୋଟେ ସ୍ପୋର୍ଟସ ଟ୍ରଷ୍ଟ ଅଛି, ତ ସେ ସ୍ପୋର୍ଟସ ଟ୍ରଷ୍ଟ ପାଇଁ ସେ କିଛି ଇକ୍ୱିପମେଣ୍ଟ କିଣିବା ପାଇଁ ଦାନ କଲା, ହେଲା। ତାହେଲେ ସେ ଜାଗାରେ ସେଟାକୁ ସ୍ପେସିଫାଇ କରିଦେଲା ଯେ ଏଇଥିପାଇଁ ଦାନଟା ଆସିଛି। ତେଣୁ ସେଥିପାଇଁ ସେଟାକୁ କଣ ବୋଲି କୁହାଯିବ? ସ୍ପେସିଫିକ ଡୋନେସନ ବୋଲି କୁହାଯିବ, କାରଣ ଏଠି ସ୍ପେସିଫାଏ ହେଇଗଲା। ଓକେ, ଯେହେତୁ ସ୍ପେସିଫାଏ ହେଇଗଲା, ତ ସେଥିପାଇଁ that is specific donation. Okay, ଯଦି କୌଣସି କାରଣ ନଥାଇ କେବଳ ଦିଆଯାଇଛି, ତାହେଲେ ଜେନେରାଲ ଡୋନେସନ ହବ। ଓକେ, ତାହେଲେ ବର୍ତ୍ତମାନ ତ ଆମେ ଜାଣିଗଲେ ଯେ ଡୋନେସନ କଣ, ଡୋନେସନ କେତେ ପ୍ରକାର ହେଇପାରିବ, ଆଉ ଡୋନେସନଟା ପ୍ରଥମେ ଯଦି ପଇସା ରିସିଭ ହେଇଥିବ, ତାହେଲେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ରିସିପ୍ଟ ସାଇଡରେ ଶୋ କରାଯିବ ବୋଲି, ଯୋଉଟା କି ଏଠି ମୁଁ ଫର୍ମାଟ ଆଣିକି ତମକୁ ଦେଖେଇଲି। ଓକେ, ତାପରେ ବର୍ତ୍ତମାନ ବୁଝିବା ଯେ ଜେନେରାଲ ଡୋନେସନ ହେଲେ ଆମେ ତାର ଟ୍ରିଟମେଣ୍ଟ କେମିତି କରିବା, ଆଉ ଯଦି ସ୍ପେସିଫିକ ଡୋନେସନ ହେଲା, ତାହେଲେ ତମେ ତା ପାଇଁ ଟ୍ରିଟମେଣ୍ଟ କେମିତି କରିବ। ତାହେଲେ ମନେ ରଖ, ଯଦି ଜେନେରାଲ ଡୋନେସନ ହେଲା, ତାହେଲେ ଏଠି ତମର ଆମାଉଣ୍ଟଟା କଣ ହେଇପାରେ ନା ଦିଟା ଧରଣର ଆସିପାରେ। ଠିକ ଅଛି। ତମେ ଦିଟା ଧରଣର ଆସିପାରେ, ମାନେ ଆଇଦର ତମେ କୌଣସି ବିగ్ ବା କହିପାରିବ ହେଭି ଆମାଉଣ୍ଟ ମଧ୍ୟ ରିସିଭ କରିପାର ଡୋନେସନ ପାଇଁ, ଆଇଦର ନହେଲେ ତମେ ସ୍ମଲ ଆମାଉଣ୍ଟ ବି ରିସିଭ କରିପାର ଡୋନେସନ ପାଇଁ। କ୍ଲିୟର ବୁଝିହେଉଛି ମୋ କଥା? କଣ କହିଲି? ଅର୍ଗାନାଇଜେସନର ଷ୍ଟାଣ୍ଡାର୍ଡ ଅନୁସାରେ ତମେ କୌଣସି ଲୋକଠାରୁ ବିଗ୍ ବା ହେଭି ଆମାଉଣ୍ଟ ରିସିଭ କରିପାର, ନହେଲେ ସ୍ମଲ୍ ଆମାଉଣ୍ଟ ରିସିଭ କରିପାର। ଧର ତମ ଅର୍ଗାନାଇଜେସନ କିଏ 1000, 2000, 500, 300, 400, 800 ଭଳିଆ ଟଙ୍କା ଦେଲା, ତାହେଲେ that is small donation. କିନ୍ତୁ ଅର୍ଗାନାଇଜେସନ ଅନୁସାରେ କିଏ 10,000 ଦେଲା, କି 20,000 ଦେଲା, କି 50,000 ଦେଲା, ତାହେଲେ ସେଠି ତ ଏଇଟା ତମର କଣ ହେଇଯିବ ନା ବିଗ୍ ହେଇଯିବ, ଡୋନେସନଟା ବିଗ୍ ଆମାଉଣ୍ଟ ହେଇଗଲା। ବୁଝିଲା? ତେଣୁ ତମେ ଏଠି କହିପାରିବ ଯେ ସାର୍, ଆମେ ଜାଣିବୁ କେମିତି ଜେନେରାଲ ଡୋନେସନ ବିଗ୍ ଆଉ ସ୍ମଲ୍? ତ ସେଠି ଅର୍ଗାନାଇଜେସନ ଅନୁସାରେ କ୍ୱେଶ୍ଚିନ୍ ଉପରେ ମେନସନ କରିଦେଇଥାଇପାରେ କି ଏଟା ସ୍ମଲ୍ ଆମାଉଣ୍ଟର ଅଟେ କି ଆଇଦର ବିଗ୍ ଆମାଉଣ୍ଟର ଅଟେ। ନହେଲେ ନାହିଁ ସେଠି ଯୋଉ ଷ୍ଟାଣ୍ଡାର୍ଡ ଅଫ ପ୍ରାଇସ୍ ଦିଆଯାଇଥିବ, ସେ ପ୍ରାଇସ୍ ର ଷ୍ଟ୍ରକ୍ଚରକୁ ଦେଖିକି ଭାବି ନେବାକୁ ପଡିବ ଯେ ନାଇଁ, ହଁ, ଏଟା 50,000 ଟଙ୍କା ହେଲା କି ଏଟା 40,000 ଟଙ୍କା ହେଇଛି, ଏଟା ବିଗ୍ ଆମାଉଣ୍ଟ ଯାଉଛି। କିନ୍ତୁ ଯଦି 400 ଟଙ୍କା ଅଛି, 4000 ଟଙ୍କା ଅଛି, 5000 ଟଙ୍କା ଅଛି, ତାହେଲେ ସ୍ମଲ୍ ଆମାଉଣ୍ଟ ଯାଉଛି। ଠିକ ଅଛି? ତାହେଲେ ଯଦି ବିଗ୍ ଦେଲା, ତାହେଲେ ତମେ ତାକୁ ଆଡଜଷ୍ଟମେଣ୍ଟ କେମିତି କରିବ? ଯଦି ସ୍ମଲ୍ ଆମାଉଣ୍ଟ ଦେଲା, ତାହେଲେ କେମିତି ଆଡଜଷ୍ଟମେଣ୍ଟ କରିବ? ତ ମନେ ରଖ, ଯଦି ବିଗ୍ ଆମାଉଣ୍ଟ ଦେଲା, ତାହେଲେ ଏଟା ତମର କ୍ୟାପିଟାଲାଇଜ ହବ। କଣ ହବ ନା କ୍ୟାପିଟାଲାଇଜ ହବ। କାରଣ କ୍ୟାପିଟାଲାଇଜ କାହିଁକି ହବ ନା ଏଟା କ୍ୟାପିଟାଲ ଆଇଟମ ନେଚର ରହିଯିବ। ଯଦି କ୍ୟାପିଟାଲ ଆଇଟମ ନେଚର ହବ, ତାହେଲେ ତମକୁ କଣ କରିବାକୁ ପଡିବ ନା ଏଠି ବାଲାନ୍ସ ସିଟ୍ ଡ୍ର କରିବ ଆଉ ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡରେ ହିଁ ଡୋନେସନ ଟାକୁ ଟେକେନ କରିବ। ମନେ ରହିଲା କଣ କହିଲି? ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡରେ ହିଁ ଡୋନେସନ ଟାକୁ ଟେକେନ କରିବ ଯଦି ତମେ ବିଗ୍ ଆମାଉଣ୍ଟ ରିସିଭ କରୁଛ। ଠିକ ଅଛି? ଆଜ ଏ ଜେନେରାଲ ଡୋନେସନ ପର୍ପୋଜେସ ରେ। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, ଯଦି ବିଗ୍ ଆମାଉଣ୍ଟ ରିସିଭ କଲ ଜେନେରାଲ ଡୋନେସନ ରେ, ତାହେଲେ ତାକୁ କ୍ୟାପିଟାଲ ନେଚର ବା କ୍ୟାପିଟାଲାଇଜ କରିବ। ଆଉ ଯଦି କ୍ୟାପିଟାଲାଇଜ କଲ, ତାହେଲେ ବାଲାନ୍ସ ସିଟ୍ ଟାରେ ଏଠି ଯେମିତି ଡ୍ର କରାଯାଇଛି ସେମିତି ଡ୍ର କରିବ ଆଉ ଲାଇବିଲିଟି ସାଇଡ ରେ ତମେ ତାକୁ ଡୋନେସନ ଟାକୁ ଟେକେନ କରିବ। କ୍ଲିୟର? ଆଉ ଯଦି ସ୍ମଲ ଆମାଉଣ୍ଟ ହେଲା, ତାହେଲେ ଏଟା ତମର ଇନକମ ହବ। ଠିକ ଅଛି? ଇନକମ ଯଦି ହେଲା, ତାହେଲେ ରେଭିନ୍ୟୁ ଆଇଟମ ହବ। ଆଉ ରେଭିନ୍ୟୁ ଆଇଟମ ହେଲେ ତମେ ସାଙ୍ଗେ ସାଙ୍ଗେ କଣ କରିବ ନା ଏଠି ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଇନକମ ସାଇଡରେ ସେଇ ଡୋନେସନ ଟାକୁ ଶୋ କରିବ ଆଜ ଏ ଟୁ ଡୋନେସନ ଲେଖିକି। ହେଲା? ଯଦି ସ୍ମଲ ଆମାଉଣ୍ଟ ହେଲା। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ଜେନେରାଲ ଡୋନେସନ ର ବିగ్ ଆମାଉଣ୍ଟ ହେଲେ କେମିତି କରାଯିବ, ସ୍ମଲ ଆମାଉଣ୍ଟ ହେଲେ କେମିତି କରାଯିବ, ସମସ୍ତଙ୍କର ବୁଝିଯାଇଥିବ। ତାପରେ ବର୍ତ୍ତମାନ ଆସିବା ସ୍ପେସିଫିକ ଡୋନେସନ। ଓକେ, ତାହେଲେ ସ୍ପେସିଫିକ ଡୋନେସନ ମୁଁ କହିଲି ସେ ତମର ବିଲ୍ଡିଂ ର କନଷ୍ଟ୍ରକ୍ସନ ପାଇଁ ଦେଇପାରେ, ତମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଦେଇପାରେ କି ସ୍ପୋର୍ଟସ ଇକ୍ୱିପମେଣ୍ଟ କିଣିବା ପାଇଁ ମଧ୍ୟ ଦେଇପାରେ। ତାମାନେ ସେଠି ସ୍ପେସିଫାଇ ହେଇଗଲା କି ଡୋନେସନଟା ଏଇଥିପାଇଁ ଆଇଛି। ତାହେଲେ ଯଦି ସ୍ପେସିଫାଇ ହେଇଗଲା, ତାହେଲେ ସ୍ପେସିଫାଇରେ ତ ଛୋଟ ଆମାଉଣ୍ଟ ଆସିବନି, ସବୁବେଳେ ବଡ ଧରଣର ଆମାଉଣ୍ଟ ହିଁ ଆସିବ। ତେଣୁ ଏଇ ଯୋଉ ବଡ ଧରଣର ଆମାଉଣ୍ଟ ଆସିଲା ବା ବିగ్ ଆମାଉଣ୍ଟ ଆସିଲା ବା ଲାର୍ଜ ଆମାଉଣ୍ଟ ଆସିଲା ବା ହେଭି ଆମାଉଣ୍ଟ ଆସିଲା, ତାହେଲେ ସେ ଜାଗାରେ, ଠିକ ଅଛି, ସ୍ପେଶାଲ ଡୋନେସନଟାକୁ ତମକୁ କଣ କରିବାକୁ ପଡିବ? ଆଜ କ୍ୟାପିଟାଲାଇଜ କରିବା ପାଇଁ ପଡିବ। ଠିକ ଅଛି? ବା ଯୋଉଟା କି ନେଚର ହେଇଯିବ କଣ ନା କ୍ୟାପିଟାଲ ଆଇଟମ ନେଚର ହବ। ଆଉ ଯଦି କ୍ୟାପିଟାଲ ଆଇଟମ ନେଚର ହବ, ତାହେଲେ ଆମକୁ ଏଠି କଣ କରିବାକୁ ପଡିବ ନା ବାଲାନ୍ସ ସିଟରେ ତମକୁ ରିପ୍ରେଜେଣ୍ଟ କରିବା ପାଇଁ ପଡିବ। ବୁଝିପାରିଲ କଣ କହିଲି? ବାଲାନ୍ସ ସିଟରେ ତମକୁ କଣ କରିବାକୁ ପଡିବ ନା ରିପ୍ରେଜେଣ୍ଟ କରିବା ପାଇଁ ପଡିବ। ଆଉ ଯଦି ଆମେ ବାଲାନ୍ସ ସିଟରେ ରିପ୍ରେଜେଣ୍ଟ କରେଇଲେ, ବୁଝିପାରିଲେ କଣ କହିଲି, ଯେ ଯେହେତୁ ଆମର କଣ ହବ ନା କ୍ୟାପିଟାଲ ଆଇଟମ ନେଚରର ହବ, ଓକେ, ତ ସେଥିପାଇଁ ଆମକୁ ବାଲାନ୍ସ ସିଟରେ ରିପ୍ରେଜେଣ୍ଟ କରିବା ପାଇଁ ହବ। ଆଉ ବାଲାନ୍ସ ସିଟ୍ କୋଉ ପଟେ ଶୋ କରିବା ନା ଲାଇବିଲିଟି ସାଇଡରେ ଶୋ କରିବା। ତ ଲାଇବିଲିଟି ସାଇଡରେ କଣ ଲେଖିବା ନା କେବଳ ଡୋନେସନ ବୋଲି ଲେଖିବ। ଲେଖିକି ତା ଆମାଉଣ୍ଟ ଯେତିକି ହେଇଥିବ ସେତିକି ଟଙ୍କା ଲାଇବିଲିଟି ସାଇଡରେ ପକେଇଦବ। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, ଯଦି ସ୍ପେସିଫିକ ଡୋନେସନ ପର୍ପୋଜରେ ଟଙ୍କା ରିସିଭ କଲ, ତାହେଲେ ସେଟା କ୍ୟାପିଟାଲ ନେଚର ହବ ବା କ୍ୟାପିଟାଲ ଆଇଟମ ହବ ବା ତାକୁ କ୍ୟାପିଟାଲାଇଜ କରାଯିବ। ଆଉ ଯଦି କ୍ୟାପିଟାଲାଇଜ କରାଗଲା, ତାହେଲେ ବାଲାନ୍ସ ସିଟରେ, ଠିକ ଅଛି, ତମକୁ ଲାଇବିଲିଟି ସାଇଡରେ, ଓକେ, ଡୋନେସନ ଲେଖିକି ସେତିକି ଆମାଉଣ୍ଟ ରିପ୍ରେଜେଣ୍ଟ କରିବାକୁ ପଡିବ। ଓକେ, ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ଏଇ ଯୋଉ ସ୍ପେଶାଲ ଟ୍ରିଟମେଣ୍ଟରେ ଏଇ ଦିଟା ଜିନିଷ କୁହାହେଲା, ଆଉ ଏଇ ଦିଟା ଜିନିଷଟା ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆକୁ ଆରାମସେ ସମସ୍ତଙ୍କର ବୁଝିଥିବ। ଯଦି କିଛି କନଫ୍ୟୁଜନ ଅଛି ବା ଯଦି କିଛି ଡାଉଟ ଅଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କହିପାରିବ। ଅଦରୱାଇଜ ଯଦି ପର୍ସନାଲି କିଛି ପଚାରିବାର ଅଛି ୟା ବିଷୟରେ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ପ୍ରୋଭାଇଡ କରାଯାଇଛି। ଯାଇ ଜଏନ କରି ମତେ ଡାଇରେକ୍ଟ ସେଠି କ୍ୱେଶ୍ଚିନ୍ ପଚାରି ପାରିବ। ଓକେ, ରହୁଛି, ଧନ୍ୟବାଦ। ଏମିତି ଆମ ଭିଡିଓକୁ ଦେଖୁଥାନ୍ତୁ ଆଉ ଆମ ଭିଡିଓକୁ ଭଲ ପାଇବା ଦିଅନ୍ତୁ। ଓକେ, ପୁଣି ଦେଖା ହବା ଆଉ କିଛି ଟ୍ରିଟମେଣ୍ଟ ସହିତ ନେକ୍ସଟ ପାର୍ଟରେ। ଓକେ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆଉ ଆମ ଭିଡିଓକୁ ଦେଖୁଥାନ୍ତୁ।